ଗତକାଲି ଆମର ଜିଲ୍ଲା ସ୍ତରରେ ଗୋଟେ କୋଅର୍ଡିନେସନ୍ ମିଟିଂ କରାହେଇଛି। ଏ ବାତ୍ୟାର ସମ୍ଭାବ୍ୟ ବାତ୍ୟା ୟଶକୁ ସମ୍ମୁଖୀନ କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଯେତେ ଯେତେ ବାତ୍ୟାର ପ୍ରଭାବ ପାଖେଇ ଆସିବ, ସେତେ ଶୀଘ୍ର ଆମେ ଲୋକମାନଙ୍କୁ ସଚେତନ ସଜାଗ କରାଇବୁ, ମାଇକିଂ କରାଇବା ଏବଂ ପଞ୍ଚାୟତ ସ୍ତରରେ ଲୋକମାନଙ୍କୁ ସଚେତନ କରାଇବୁ ଏବଂ 24x7 ଜିଲ୍ଲା ସ୍ତରରେ ଏବଂ ଆମର ଯେଉଁ ଫିଲ୍ଡ ସ୍ତରରେ ଗୋଟେ ଗୋଟେ କଣ୍ଟ୍ରୋଲ ରୁମ୍ ଦିଆଯିବ ଏବଂ ତିନିଟି ଷ୍ଟେଜ୍ରେ ଆମେ ତାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହୋଇଛୁ। ପ୍ରଥମେ ବାତ୍ୟା ପୂର୍ବବର୍ତ୍ତୀ ସମୟରେ ଆମେ କେମିତି ଲୋକଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବ, ତଳିଆ ଅଞ୍ଚଳ, ନଡ଼ା ଛପର, ଚାଳ ଛପର କିମ୍ବା ଥିବା ଯେଉଁଠି ଅଛି ସେ ଘର ଗୁଡ଼ିକରୁ ଲୋକମାନଙ୍କୁ କେମିତି ଇଭାକୁଏସନ୍ ପ୍ଲାନିଂ କରାଯିବ। ଆଉ ଦ୍ୱିତୀୟ କଥା ପର୍ଯ୍ୟାୟଟି ହେଉଛି ଆମର ବାତ୍ୟା ସମୟରେ କେମିତି ଲୋକମାନଙ୍କୁ ସଚେତନ କରାଯିବ, ତାଙ୍କୁ ଖାଦ୍ୟପେୟର ବ୍ୟବସ୍ଥା କରାଯିବ। ଏବଂ ଶେଷ କଥା ରହିଛି ବାତ୍ୟା ସରିଲା ପରେ ବାତ୍ୟା ପରବର୍ତ୍ତୀ ଯେଉଁ ଥଇଥାନ ଅଛି, ରିଲିଫ୍ ଅଛି, ସେ ବିଷୟରେ ଆଲୋଚନା କରାଗଲା। କାଲି ମଧ୍ୟ ରାଜ୍ୟ ସରକାରକୁ ଆସିଛି ଆମର ଯେଉଁ ଇଭାକୁଏସନ୍ ପ୍ଲାନିଂ କରାଯିବ। ଯେହେତୁ SOP କୋଭିଡ଼ର ଏବେ ପ୍ରାଦୁର୍ଭାବ ଜିଲ୍ଲାରେ ରାଜ୍ୟ ସାରା ଲାଗି ରହିଛି, ଲୋକମାନଙ୍କୁ ସେଫର ପ୍ଲେସ୍ ନେଲାବେଳେ ଆମର SOP ଯେଉଁ ଅଛି, କୋଭିଡ଼ ଆପ୍ରୋପ୍ରିଏଟ୍ ଗାଇଡ଼ଲାଇନ୍କୁ ଆମେ ମାନିବୁ। ବହୁ ମାତ୍ରାରେ ଆମର ଯେଉଁ ଅଛି 26 ଯେଉଁ ସେଲ୍ଟର ହାଉସ୍ ଅଛି, ବାତ୍ୟା ଆଶ୍ରୟସ୍ଥଳ ଅଛି, ତା ପରେ ମଧ୍ୟ ବିଭିନ୍ନ ସ୍କୁଲ ଏବଂ ଯେଉଁଗୁଡ଼ିକ ଅଛି ସରକାରୀ ଅନୁଷ୍ଠାନ ମଧ୍ୟ ସେଠି ଲୋକମାନଙ୍କୁ ରଖେଇବୁ। ସେଠି SOP ମାନେ କୋଭିଡ଼ର ଗାଇଡ଼ଲାଇନ୍ ମାନିକି ଲୋକମାନେ ରହିବେ। ସେଠି ପର୍ଯ୍ୟାପ୍ତ ପରିମାଣରେ ଶୁଖିଲା ଖାଦ୍ୟ, ଛୋଟ ପିଲା, ଗର୍ଭବତୀ ମା, ଆମର ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଅଛି। ଆଉ ସେଠି ଆମେ ସାନିଟାଇଜର ଏବଂ ମାସ୍କର ବ୍ୟବସ୍ଥା ମଧ୍ୟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଅଛି। ଏଥିସହିତ ଆମେ ଯେଉଁ ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିବୁ। CDM ମଧ୍ୟ ସେ ଅନୁସାରେ କୁହାଯାଇଛି। ଏ ପର୍ଯ୍ୟାପ୍ତ ପରିମାଣରେ ଯେଉଁ ଯେଉଁ ଜାଗାରେ ଆମର ରହିବ ଆଶ୍ରୟସ୍ଥଳୀ, ସେଠି ପର୍ଯ୍ୟାପ୍ତ ପରିମାଣରେ ଆଣ୍ଟିଜେନ୍ ଟିମ୍ ରହିବ। ଯେଉଁମାନେ ଆସୁଛନ୍ତି ସେମାନେ ସୁରକ୍ଷିତ ରହିବେ, ଯେମିତି ବାତ୍ୟା ପରେ ବା ଘରକୁ ଫେରିଲା ବେଳକୁ ସେମାନଙ୍କୁ ଯେମିତି ଏଥିରେ ଆଫେକ୍ଟ ନ ହେବ, ସେଥିପାଇଁ ମଧ୍ୟ ସଜାଗ ସଚେତନ ଅଛି। ଆମେ ମଧ୍ୟ ଏଥିରେ ଅନୁରୋଧ କରାହେଇଛି, ସବୁ ଜିଲ୍ଲାର ଅଧିକାରୀମାନେ ଅଛନ୍ତି, ସବୁ ବିଭାଗର ଅଧିକାରୀମାନଙ୍କୁ କୁହାହେଇଛି, ଏହି ସମୟରେ ବାତ୍ୟା ସମୟରେ କଣ୍ଟ୍ରୋଲ ରୁମ୍ ରହିବା ସମୟରେ ସବୁ ପ୍ରଶାସନିକ ଅଧିକାରୀ ଯେମିତି ରହିବେ, ତାଙ୍କର କର୍ମଚାରୀ ମଧ୍ୟ ଉପସ୍ଥିତ ରହିବେ। ଛୁଟି ମଧ୍ୟ ସବୁ ଆମେ ଜିଲ୍ଲା ସ୍ତରରୁ କହିଛୁ ଯେ ସେଇଦିନ ମାନଙ୍କରେ ଛୁଟି ବାତିଲ କରାଯିବ। ଗମନାଗମନ ଅସୁବିଧା ସେଠି ଆମର ପ୍ରଚୁର ମାତ୍ରାରେ JCBର ବ୍ୟବସ୍ଥା କରା, Executive RD and executive R&B ବି କୁହାଯାଇଛି। ଆମର ଯେଉଁ ଫାୟାର ଡିପାର୍ଟମେଣ୍ଟ ଅଛି, ଫାୟାର ବ୍ରିଗେଡ଼ର ଡିଷ୍ଟ୍ରିକ୍ଟ ଫାୟାର ଅଫିସର ମଧ୍ୟ କୁହାଯାଇଛି ଯେଉଁ ପାୱାର ସ ଗୁଡ଼ିକ ବ୍ୟବସ୍ଥା ରଖିବେ। ଏମିତି ଯୁଦ୍ଧକାଳୀନ ଭିତରେ ଆମ ରାସ୍ତାକୁ କ୍ଲିୟର କରାଇବୁ ଏବଂ ଯେଉଁ କମ୍ୟୁନିକେସନ୍ ପାଇଁ ଆମର କାଲି ମଧ୍ୟ ଏକ୍ଜିକ୍ୟୁଟିଭ ତାଙ୍କର ଯେଉଁ ଥିଲେ ଟେଲିକମ୍ ବିଭାଗର ଅଧିକାରୀମାନେ ଥିଲେ, ତାଙ୍କୁ କୁହାଯାଇଛି ତୁରନ୍ତ ତାଙ୍କୁ ରେଷ୍ଟୋରେସନ୍ କରିବେ, ସୋ that ଆମେ ଆମ ସ୍ତରରୁ ଆମର ଯେଉଁ ସ୍ଥଳ ସ୍ତର ପର୍ଯ୍ୟନ୍ତ କମ୍ୟୁନିକେସନକୁ ଯୋଗାଯୋଗ କରିପାରିବୁ ଏବଂ ରିଲିଫ୍ ଅପରେସନ୍, ରେସ୍କ୍ୟୁ ଅପରେସନ୍ ସବୁ କରିପାରିବୁ। ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି, ସଜାଗ ଅଛି, ସଚେତନ ଅଛି ଏବଂ ଆମେ ନିଶ୍ଚିତ ଭାବରେ ମିଳିତ ଭାବରେ କାମ କରିବା ପାଇଁ ସମସ୍ତଙ୍କୁ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି। ଆମେ ଆପଣ ମାଧ୍ୟମରେ ଜଣାଇବାକୁ ଚାହିଁବୁ ଯେ ଲୋକମାନଙ୍କୁ ମୁଁ ପାନିକ୍ ହେବେନି, ଭୟଭୀତ ହୁଅନ୍ତୁ ନାହିଁ, ଜିଲ୍ଲା ପ୍ରଶାସନ ଅଛି।